ବିଶ୍ୱକପ ସ୍ବପ୍ନରେ ବାଧା କେଉଁଠି? ଫୁଟବଲରେ କାହିଁକି ପଛରେ ଭାରତ? ଫୁଟବଲ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ। ଯେଉଁଠି ବ୍ରାଜିଲ, ଆର୍ଜେଣ୍ଟିନା, ୟୁରୋପୀୟ ଦେଶଗୁଡ଼ିକ ଫୁଟବଲରେ ରାଜ କରୁଛନ୍ତି, ସେଠି ଭାରତ ଏବେ ବି ବିଶ୍ୱସ୍ତରରେ ପଛରେ ରହିଛି। ଭାରତରେ ଫୁଟବଲରେ ଅଭାବ ନାହିଁ ପ୍ରତିଭାର, କିନ୍ତୁ ଠିକ୍ ସମୟରେ ଠିକ୍ ପ୍ରଶିକ୍ଷଣ ନ ମିଳିବା ଏହାର ବଡ଼ କାରଣ। ପ୍ରଥମ କାରଣ ହେଉଛି ତୃଣମୂଳ ସ୍ତରରେ ପ୍ରଶିକ୍ଷଣର ଅଭାବ। ବ୍ରାଜିଲ, ଆର୍ଜେଣ୍ଟିନା କିମ୍ବା ୟୁରୋପର ଦେଶଗୁଡ଼ିକରେ ପିଲାମାନେ 5ରୁ 6 ବର୍ଷ ବୟସରୁ ପ୍ରଫେସନାଲ ଏକାଡେମୀରେ ଫୁଟବଲ ଟ୍ରେନିଂ ନେବା ଆରମ୍ଭ କରନ୍ତି। କିନ୍ତୁ ଭାରତରେ ଅଧିକାଂଶ ଖେଳାଳି 14ରୁ 15 ବର୍ଷ ବୟସ ପରେ ଫୁଟବଲକୁ ଗମ୍ଭୀର ଭାବେ ନେଇଥାନ୍ତି। ଏହା ଫଳରେ ଛୋଟ ବୟସରୁ ଆବଶ୍ୟକୀୟ ବୈଷୟିକ ଦକ୍ଷତା ଓ ଖେଳର ମୂଳ ଧାରଣା ମଜବୁତ ହୋଇପାରେ ନାହିଁ। ଏହାର ଦ୍ୱିତୀୟ କାରଣ ହେଉଛି ଏସିଆରେ କଠିନ ପ୍ରତିଦ୍ୱନ୍ଦ୍ୱିତା। ବିଶ୍ୱକପକୁ ଯିବା ପାଇଁ ଭାରତକୁ ପ୍ରଥମେ ଏସିଆର ଶକ୍ତିଶାଳୀ ଦଳଗୁଡ଼ିକ ସହ ଲଢ଼ିବାକୁ ପଡ଼େ। ଜାପାନ, ଦକ୍ଷିଣ କୋରିଆ, ଇରାନ, ସାଉଦି ଆରବ, ଅଷ୍ଟ୍ରେଲିଆ ଭଳି ଦଳ ଏସିଆରେ ନିଜର ଦବଦବା ରଖିଛନ୍ତି। ଭାରତ ଏପର୍ଯ୍ୟନ୍ତ ଏସିଆ କପ୍ରେ ମଧ୍ୟ ନିୟମିତ ସଫଳତା ହାସଲ କରିପାରିନାହିଁ। ଫିଫା ରାଙ୍କିଙ୍ଗ ମଧ୍ୟ ଭାରତ ପଛରେ ରହିଛି। ତୃତୀୟ କାରଣ ହେଉଛି ବିଦେଶୀ ଭାରତୀୟ ପ୍ରତିଭାର ସୀମିତ ବ୍ୟବହାର। ଅନେକ ଦେଶ ବିଦେଶରେ ରହୁଥିବା ନିଜ ବଂଶୋଦ୍ଭବ ଖେଳାଳିଙ୍କୁ ଜାତୀୟ ଦଳରେ ସାମିଲ କରିଥାନ୍ତି। କିନ୍ତୁ ଭାରତର ଦ୍ୱିତୀୟ ନାଗରିକତ୍ୱ ନିୟମ ନଥିବାରୁ ବିଦେଶରେ ଖେଳୁଥିବା ଅନେକ ଭାରତୀୟ ବଂଶୋଦ୍ଭବ ଖେଳାଳି ଭାରତ ପାଇଁ ଖେଳିବାର ସୁଯୋଗ ପାଇନଥାନ୍ତି। ଏହାର ଚତୁର୍ଥ କାରଣ ହେଉଛି ଭିତ୍ତିଭୂମି ଓ ଅର୍ଥର ଅଭାବ। କ୍ରିକେଟ ଭଳି ଫୁଟବଲକୁ ସେହି ପରିମାଣର ଆର୍ଥିକ ସମର୍ଥନ ମିଳେ ନାହିଁ। ଇଣ୍ଡିଆନ୍ ସୁପର ଲିଗ୍ ଆସିବା ପରେ ପରିସ୍ଥିତିରେ ସୁଧାର ହୋଇଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ଭଲ ଫୁଟବଲ ଗ୍ରାଉଣ୍ଡ, ଆଧୁନିକ ଟ୍ରେନିଂ ସେଣ୍ଟର, ମେଡିକାଲର ସୁବିଧାର ଅଭାବ ରହିଛି। ଏହାର ପଞ୍ଚମ କାରଣ ହେଉଛି କ୍ରିକେଟର ପ୍ରଭାବ। ଭାରତରେ କ୍ରିକେଟ କେବଳ ଖେଳ ନୁହେଁ, ଏକ ଭାବନା। ଅଧିକ ମିଡିଆ କଭରେଜ, ଅଧିକ ଆର୍ଥିକ ସୁଯୋଗ, କ୍ୟାରିୟରର ସୁରକ୍ଷା ଯୋଗୁଁ ଅନେକ ପ୍ରତିଭାବାନ ଯୁବକ ଫୁଟବଲ ବଦଳରେ କ୍ରିକେଟକୁ ବାଛନ୍ତି। ଭାରତୀୟ ଫୁଟବଲର ଭବିଷ୍ୟତ। ବିଶ୍ୱକପରେ ଏବେ ଦଳ ସଂଖ୍ୟା ବଢ଼ିଛି। ଏହା ଏସିଆର ଦଳଗୁଡ଼ିକ ପାଇଁ ଅଧିକ ସୁଯୋଗ ଆଣିଛି। ଯଦି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ତୃଣମୂଳ ସ୍ତରରୁ ପ୍ରତିଭା ଖୋଜି ସେମାନଙ୍କୁ ଦୀର୍ଘମିଆଦୀ ପ୍ରଶିକ୍ଷଣ, ଆଧୁନିକ ସୁବିଧା ଯୋଗାଇପାରେ, ତେବେ ଭବିଷ୍ୟତରେ ଭାରତୀୟ ଫୁଟବଲ ବିଶ୍ୱ ମଞ୍ଚରେ ନିଜର ନୂଆ ପରିଚୟ ସୃଷ୍ଟି କରିପାରିବ। ବ୍ୟୁରୋ ରିପୋର୍ଟ, ଚକାଆଖି।